ନିର୍ବାଚନରେ ବଢୁଛନ୍ତି କୋଟିପତି ପ୍ରାର୍ଥୀଙ୍କର ତାଲିକା। ପ୍ରାୟ ସମସ୍ତ ପ୍ରମୁଖ ରାଜନୈତିକ ଦଳର କୋଟିପତିମାନେ ଅବତୀର୍ଣ୍ଣ ହୋଇଛନ୍ତି ମଇଦାନରେ। ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଠିଆ ହୋଇଛନ୍ତି କୋଟିପତି ପ୍ରାର୍ଥୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା କୋଟିପତି ରାଜନେତା। ତେବେ ପ୍ରକାଶ ପାଇଛି ରାଜ୍ୟର ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ସତ୍ୟପାଠରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ପ୍ରାର୍ଥୀଙ୍କର ସତ୍ୟପାଠ ରିପୋର୍ଟ ଆଉ ଏଡିଆର୍ ରିପୋର୍ଟ ଅନୁସାରେ କିଛି ଏମିତି ମଧ୍ୟ ପ୍ରାର୍ଥୀ ଅଛନ୍ତି ଯେଉଁ ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଏହି ତାଲିକାରେ ନିରଞ୍ଜନ ପ୍ରଥମ ସ୍ଥାନରେ ଥିବାବେଳେ ତାଙ୍କର ପୁଅ ଯିଏ ରହିଛନ୍ତି ନବଜ୍ୟୋତି, ସେ ମଧ୍ୟ ଲାଇନରେ ଅଛନ୍ତି। ଲୋକସଭା ପ୍ରାର୍ଥୀ ମଧ୍ୟରେ ନବଜ୍ୟୋତ ପଟ୍ଟନାୟକ ସବୁଠୁ ଧନୀ ଏବଂ ବିଧାନସଭା ବିଧାୟକଙ୍କ ମଧ୍ୟରେ ନିରଞ୍ଜନ ପଟ୍ଟନାୟକ ସବୁଠୁ ଧନୀ ପ୍ରାର୍ଥୀ ହୋଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି। ସେପଟେ ରବୀନ୍ଦ୍ର ସମ୍ପତ୍ତି ତାଲିକାରେ ବୈଜୟନ୍ତ ପଣ୍ଡା ମଧ୍ୟ ତୃତୀୟ ସ୍ଥାନରେ ଥିବାବେଳେ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ଦ୍ୱିତୀୟରେ ଅଛନ୍ତି ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କର ସମ୍ପତ୍ତି ତାଲିକା ରହିଛି 72 କୋଟି, ବୈଜୟନ୍ତଙ୍କର ରହିଛି 57 କୋଟି ଟଙ୍କାର ସମ୍ପତ୍ତି। ଲୋକସଭା ଆସନ ପାଇଁ ମଇଦାନରେ 52 ପ୍ରାର୍ଥୀ ରହିଛନ୍ତି ଏବଂ 52 ପ୍ରାର୍ଥୀଙ୍କ ମଧ୍ୟରେ ନବଜ୍ୟୋତି ପଟ୍ଟନାୟକ, ଯିଏକି ନିରଞ୍ଜନଙ୍କର ପୁଅ ରହିଛନ୍ତି, ସେ ହେଉଛନ୍ତି ସବୁଠୁ ଧନୀ ପ୍ରାର୍ଥୀ। ଦୁଇ ତିନୋଟି ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଧନୀ ପ୍ରାର୍ଥୀଙ୍କର ତାଲିକା ଦେଖାଉଥିଲୁ, ସେଇଭଳି ଭାବରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ସତ୍ୟପାଠ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର ଅଛନ୍ତି ଏବଂ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସେବା ମହାପାତ୍ର, ଇଲେକ୍ସନ ୱାଚ୍। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ପ୍ରଥମେ ମାନସ, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବା। ଯେଭଳି ଭାବରେ ସତ୍ୟପାଠର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇକି, ପ୍ରଚାର ଗୋଟେ ପଟେ ଜୋରସୋରରେ ଚାଲିଛି ଏବଂ ଯୋଉ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ କୋଟିପତି ପ୍ରାର୍ଥୀଙ୍କର ଚିତ୍ର ଦେଖାଇଥିଲୁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ କୋଟିପତି ପ୍ରାର୍ଥୀମାନଙ୍କର ତାଲିକା ସାମ୍ନାକୁ ଆସିଛି। କିଏ କିଏ ତାଲିକାରେ ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବୁ ମାନସ।
ଏଡିଆର୍ ରିପୋର୍ଟ ସାମ୍ନାକୁ ଆସିଛି, ସେଇଠି ତାକୁ କୁହାଯାଏ ଯେ ଚରିତ୍ର ପଞ୍ଜିକା ପ୍ରାର୍ଥୀମାନଙ୍କର। ନିଶ୍ଚିତ ଭାବରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ, ସେଇ ଚତୁର୍ଥ ପର୍ଯ୍ୟାୟ ଯେଉଁ 6ଟି ଲୋକସଭା ଆସନରେ ହେବ ଏବଂ ଯେଉଁ 42ଟି ବିଧାନସଭା ଥିଲା, ଗୋଟିଏ କଟିଯାଇଛି, ପାଟକୁରା କଟିଛି ଏବଂ 41ଟି ବିଧାନସଭାରେ ହେବ। ଯଦି ଧରାଯାଉ ଦେଖିବା, 6ଟି ଲୋକସଭାରେ ପ୍ରାୟ 52 ଜଣ ଲୋକସଭା ପ୍ରାର୍ଥୀ ଅଛନ୍ତି, ଆଉ ଯେଉଁ ରହିଛନ୍ତି ବିଧାନସଭା 346 ଜଣ ପ୍ରାର୍ଥୀ ଅଛନ୍ତି। ଯଦି ଧରାଯାଉ ମୋଟାମୋଟି ସମସ୍ତଙ୍କର ପ୍ରାର୍ଥୀ ତାଲିକାଙ୍କର ଯେଉଁ ସତ୍ୟପାଠ ରହିଛି ତାକୁ ଯଦି ଆକଳନ କରାଯାଏ ଆଉ ଯେଉଁ ରିପୋର୍ଟ ପ୍ରକାଶ କରିଛି ଏଡିଆର୍, ଯେଉଁ ରିପୋର୍ଟ ପ୍ରକାଶ କରିଛି, ଯଦି ଧନୀ ତାଲିକା ଦେଖିବା ତାହେଲେ ଧନୀ ତାଲିକାରେ ପ୍ରଥମରେ ରହିଛନ୍ତି ବାପା ପୁଅ, ବାପା ନିରଞ୍ଜନ ପଟ୍ଟନାୟକ, ପୁଅ ନବଜ୍ୟୋତି ପଟ୍ଟନାୟକ। ସବୁଠୁ ବଡ଼ କଥା ହେଉଛି ଯେଉଁ ବିଧାନସଭାରେ ଯେତିକି ପ୍ରାର୍ଥୀ ରହିଛନ୍ତି ତାଙ୍କର ଧନୀ ତାଲିକାର ଶୀର୍ଷରେ ରହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯିଏକି ରହିଛନ୍ତି ଭଣ୍ଡାରୀ ପୋଖରୀରୁ ପ୍ରାର୍ଥୀ ହେଇଛନ୍ତି। ଆଉ ସେଭଳି ଯଦି ଧରାଯାଉ ଦେଖିବା ଏମ୍ପି ତାଲିକା, ଏମ୍ପିର ପ୍ରାର୍ଥୀଙ୍କ ତାଲିକା ଯଦି ଧରାଯାଉ ଦେଖିବା ତାହେଲେ ନିଶ୍ଚିତ ଭାବରେ ତାଙ୍କ ପୁଅ ଯିଏ ନବଜ୍ୟୋତି ପଟ୍ଟନାୟକ ରହିଛନ୍ତି, ନବଜ୍ୟୋତି ପଟ୍ଟନାୟକ ଶୀର୍ଷରେ ରହିଛନ୍ତି, ଯାହାଙ୍କର ଯେଉଁ ରହିଛି ସମ୍ପତ୍ତି ତାଲିକା 104 କୋଟି ଟଙ୍କା ସେ ଦର୍ଶାଇଛନ୍ତି। ଯଦି ଧରାଯାଉ ଆମେ ସେଇଭଳି ଭାବରେ ଦେଖିବା ଯେ ଲୋକସଭାର ଧନୀ ତାଲିକା ଦେଖିବା, ଯିଏ କୋଟିପତି ରହିଛନ୍ତି ଯେଉଁମାନେ ରହିଛନ୍ତି, ପ୍ରଥମରେ ନବଜ୍ୟୋତି ପଟ୍ଟନାୟକ 104 କୋଟି ଦେଖାଇଛନ୍ତି। ଦ୍ୱିତୀୟରେ ସେଇ ବାଲେଶ୍ୱରର ଲୋକସଭାରେ ରହିଛନ୍ତି କି ରବୀନ୍ଦ୍ର ଜେନା, ସେ ଦର୍ଶାଇଛନ୍ତି ତାଙ୍କର 72 କୋଟି ଟଙ୍କାର ସମ୍ପତ୍ତି ବୋଲି। ତୃତୀୟ ରହିଛନ୍ତି କେନ୍ଦ୍ରାପଡ଼ାର ପ୍ରାର୍ଥୀ ଯିଏକି ରହୁଛନ୍ତି ବୈଜୟନ୍ତ ପଣ୍ଡା, ସେ ଦର୍ଶାଇଛନ୍ତି 57 କୋଟି ଟଙ୍କାରୁ ଅଧିକ ଦେଖାଇଛନ୍ତି। ଆଉ ଗୋଟିଏ ଯଦି ଧରାଯାଉ ଆମେ ଆକଳନ କରିବା, ଯଦି ନବଜ୍ୟୋତି ପଟ୍ଟନାୟକଙ୍କ କଥା ଦେଖିବା ତାହେଲେ ସେ ସର୍ବାଧିକ ଋଣଗ୍ରସ୍ତ ବୋଲି ମଧ୍ୟ ଦେଖାଇଛନ୍ତି, ଯେଉଁଠିକି 107 କୋଟି ଟଙ୍କା ଦେଖାଇଛନ୍ତି ତାଙ୍କର ଋଣ ଅଛି ବୋଲି। 104 କୋଟି ଟଙ୍କାର ସମ୍ପତ୍ତି ଦେଖାଇଛନ୍ତି, ମାତ୍ର ଦର୍ଶାଇଛନ୍ତି ଯେ 107 କୋଟି ଟଙ୍କାର ତାଙ୍କର ରହିଛି ଋଣ ରହିଛି। ଯଦି ଧରାଯାଉ ସେଇଭଳି ଭାବରେ ବିଧାନସଭାକୁ ଆମେ ଦେଖିବା, ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେ ପ୍ରାର୍ଥୀ ତାଲିକାରେ ଯଦି ଦେଖିବା ନିରଞ୍ଜନ ପଟ୍ଟନାୟକ ଦର୍ଶାଇଛନ୍ତି 60 କୋଟି ଟଙ୍କାରୁ ଅଧିକ, ନମ୍ବର 1ରେ ରହିଛନ୍ତି। ନମ୍ବର 2ରେ ଯଦି ଧରାଯାଉ ଆମେ ଦେଖିବା ଚିରଞ୍ଜୀବ ବିଶ୍ୱାଳ, ସେ କଂଗ୍ରେସର ପ୍ରାର୍ଥୀ, ଯିଏକି ଯାହା ଦେଖାଇଛନ୍ତି 33 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ତାଙ୍କର ରହିଛି। ବିଜେଡ଼ିର ଯଦି ଧରାଯାଉ ଦେଖିବା ପ୍ରଣବ ବଳବନ୍ତରାୟ, ଯିଏ ଧର୍ମଶାଳାର ପ୍ରାର୍ଥୀ ହେଇଛନ୍ତି, ଯଦି ସେ ଦେଖିବା ତାହେଲେ ସେ ଦର୍ଶାଇଛନ୍ତି ଯେ 17 କୋଟି ଟଙ୍କାରୁ ଅଧିକ ତାଙ୍କର ସମ୍ପତ୍ତି ରହିଛି। ନିଶ୍ଚିତ ଯଦି ମୋଟାମୋଟି ଭାବରେ ଦେଖିବା, ଯଦି ଦଳୀୟ ଭିତ୍ତିକୁ ଆମେ କାଉଣ୍ଟକୁ ନେବା, ଯଦି ବିଜେଡି ଆଉ ବିଜେପିର କୋଟିପତି ପ୍ରାର୍ଥୀଙ୍କୁ ଦେଖିବା, ନିଶ୍ଚିତ ଭାବରେ ଆମେ ଦେଖିପାରିବା ଯେ ବିଜେଡିରେ 33 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି, ବିଜେପିରେ 23 ଜଣ ରହିଛନ୍ତି, କଂଗ୍ରେସରେ 27 ଜଣ ରହିଛନ୍ତି। ଏଭଳି ମୋଟାମୋଟି ଭାବରେ ଯଦି ଧରାଯାଉ ଆମେ କୋଟିପତି ପ୍ରାର୍ଥୀଙ୍କ ଦେଖିବା, ଯଦି ଧରାଯାଉ ନିଶ୍ଚିତ ଆମେ ଯେଉଁଭଳି ଭାବରେ ଆକଳନ କରୁଛନ୍ତି ଯେ ଏଡିଆର୍ ରିପୋର୍ଟ ଯେଭଳି ଭାବରେ ବାରମ୍ବାର ପ୍ରକାଶ ପାଉଛି, ଯେଉଁ ଚାରି ପର୍ଯ୍ୟାୟକୁ ନେଇକି ପ୍ରକାଶ ପାଇଛି, ତାହେଲେ ଦେଖିବା ଯେ ପୂର୍ବ ବର୍ଷ ତୁଳନାରେ ଏଇ ବର୍ଷ ଗୁଡ଼ିକରେ କୋଟିପତି ପ୍ରାର୍ଥୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଠିକ୍ ସେଇଭଳି ଭାବରେ ଯଦି ଆମେ ଅପରାଧକୁ ଦେଖିବା, ଯଦି ଧର ଯେଉଁ ଅପରାଧ ଯେଉଁ ରହିଛି, ମାମଲା ତାଙ୍କର ରହିଛି, ସେମାନେ ମଧ୍ୟ ନିଜେ ସେଇ ତାଙ୍କର ସତ୍ୟପାଠରେ ଦର୍ଶାଇଥାନ୍ତି କାହା ନାଁରେ କେତେଟି ଅପରାଧ ମାମଲା ରହିଛି, କ'ଣ କ'ଣ ଅପରାଧ ମାମଲା ରହିଛି, କେଉଁ ଥାନାରେ ରହିଛି। ତାକୁ ଯଦି ଧରାଯାଉ ଦେଖିବା, ଯେଉଁ ଅପରାଧର ରେକର୍ଡକୁ ଦେଖିବା, ତାହେଲେ ଯେଉଁ 52 ଜଣ ପ୍ରାର୍ଥୀ ରହିଛନ୍ତି ଲୋକସଭାରେ, ତା ଦେହରେ 7 ଜଣଙ୍କ ନାଁରେ, 7 ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧ ରହିଛି ଆଉ 6 ଜଣ ପ୍ରାର୍ଥୀଙ୍କ ନାଁରେ ଗୁରୁତର ଅପରାଧ ରହିଛି। ଠିକ୍ ସେଇଭଳି ଭାବରେ ବିଧାନସଭାରେ ଯଦି ଆମର ପ୍ରାର୍ଥୀଙ୍କୁ ଆକଳନ କରିବା।
ଓକେ ମାନସ, ଆପଣ ସ୍ୱତନ୍ତ୍ର ଭାବରେ ରିପୋର୍ଟ ଆମକୁ ଦେଖେଇଥିଲେ କିଭଳି ଭାବରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ସତ୍ୟପାଠ ରିପୋର୍ଟରେ କିଭଳି ଭାବରେ ଯୋଉ କୋଟିପତି ପ୍ରାର୍ଥୀମାନେ ରହିଛନ୍ତି, ତାଲିକାରେ କିଏ କିଏ ଅଛନ୍ତି, ସେ ବିଷୟରେ ସୂଚନା ଆପଣ ଦେଲେ। ଫେରିବି ମୁଁ ଆପଣଙ୍କ ପାଖକୁ। ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ସେବା ମହାପାତ୍ର ଅଛନ୍ତି। ମ୍ୟାଡାମ, ଯେଭଳି ଭାବରେ ଆମର ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ କି ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଯଦି ଆମେ କମ୍ପେୟାର କରିବା, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ କୋଟିପତି ନେତାଙ୍କର ଏଥରକ ସାମ୍ନାକୁ ଆସିଛି। ଓଡ଼ିଶା ଚିତ୍ର କଥା ଯଦି ଦେଖିବା, କେମିତି ଦେଖୁଛନ୍ତି? ପୂର୍ବରୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଆପଣ ଦେଖୁଥିଲେ ପିନାକୀ ମିଶ୍ରଙ୍କ କଥା କହିବା, ବବି ମହାନ୍ତିଙ୍କ କଥା କହିବା, ନବ ଦାସଙ୍କ କଥା କହିବା ଏବଂ ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ନିରଞ୍ଜନ ଏବଂ ତାଙ୍କର ପୁଅ ସବୁଠୁ ଧନୀ। କେମିତି ଦେଖୁଛନ୍ତି?
ଦେଖିବାକୁ କୋଟିପତି ପ୍ରାର୍ଥୀ ଆମର ଆସିଗଲା, ସେମାନେ ସେତିକି ଦେଇଛନ୍ତି, ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମଧ୍ୟ ଦେଇଛନ୍ତି। ଇନକମ୍ ଟ୍ୟାକ୍ସ ଅଫିସରୁ ମଧ୍ୟ ଯେଉଁଟା ଆସିଛି ରିଟର୍ଣ୍ଣ ଫାଇଲରେ, ସେଥିରେ ମଧ୍ୟ ସେମାନେ ଦେଇଛନ୍ତି, ରିଟର୍ଣ୍ଣ ଦେଇଛନ୍ତି ବୋଲି ସେମାନେ ଦର୍ଶାଇଛନ୍ତି। ସେସବୁରୁ ଏଥିରେ କିଛି ଟ୍ରାନ୍ସପାରେନ୍ସି ଥିବ ବୋଲି ଆଶା କରାଯାଏ। କିନ୍ତୁ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ମିଶିକରି ତାଙ୍କର ଏତିକି କୋଟି ହେଇଛି ବୋଲି ସେମାନେ ମଧ୍ୟ ଦର୍ଶାଇଛନ୍ତି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଦେଇଛନ୍ତି ଯେ ତାଙ୍କର ଯେଉଁ ଯେତିକି ସେ ପଇସାଟା ଏତିକି କୋଟିପତି ଦେଖେଇଛନ୍ତି, ସେଥିରେ ସେ କିଛି ଋଣ ମଧ୍ୟ ଗ୍ରସ୍ତ ହେଇଛନ୍ତି। ଏପରିକି ଦେଖାହେଇଛି ଯେ ନବଜ୍ୟୋତିଙ୍କର ଯେତିକି ସେ ଦେଖେଇଛନ୍ତି, ତାଠାରୁ ଅଧିକ ସେ ଋଣ ଦେଖେଇଛନ୍ତି। ଆଉ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେମିତି ଋଣ ତାଙ୍କର ଦେଖେଇଛନ୍ତି।
ଏଥିରେ ଟ୍ରାନ୍ସପାରେନ୍ସି ରହୁଛି ନା ନାହିଁ?
ଏ ଟ୍ରାନ୍ସପାରେନ୍ସିଟା ଆମେ ତ କହିପାରିବାନି, କିନ୍ତୁ ଏଇଟା ଯେହେତୁ ସେ ଦେଇଛନ୍ତି, ଇଲେକ୍ସନ ଯେତେବେଳେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେଠି ଦେଇଛନ୍ତି। ତାପରେ ADR, Alliance of the Democratic Reform, ସିଏ ଏଇଟାକୁ ତାଙ୍କଠାରୁ, ଇଲେକ୍ସନ କମିଶନ ଠାରୁ ସେଟାକୁ ନେଇଛନ୍ତି, ଗ୍ରହଣ କରିକି ସମସ୍ତ ଜିନିଷକୁ ଆସିମିଲେଟ୍ କରିକି ତାକୁ ଆସେମ୍ବଲି କରିକିରି ତାକୁ ପଠେଇଛନ୍ତି ଓଡ଼ିଶା ଇଲେକ୍ସନ ୱାଚକୁ, ଯେଉଁଟାକି ଆଜି ଓପନ୍ ହେଲା ଓଡ଼ିଶା ଇଲେକ୍ସନ ଚତୁର୍ଥ ପର୍ଯ୍ୟାୟର ଯେଉଁ ଡାଟା ଗୁଡ଼ାକ ଆସିଛି।
ଓକେ ମ୍ୟାଡାମ, ଯଦି ଆମେ ଦେଖିବା ତେବେ ପିନାକୀ ମିଶ୍ର ଯୋଉ ପୂର୍ବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସବୁଠୁ ଧନୀ ପ୍ରାର୍ଥୀ ସେ ଥିଲେ ଏବଂ ତାଙ୍କର ସବୁଠୁ ଅଧିକ ଋଣ ବୋଲି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପର୍ଯ୍ୟାୟରେ ଆପଣ ଯାହା କହିଲେ କି ନବଜ୍ୟୋତ ଯିଏ ରହିଛନ୍ତି, ତାଙ୍କର ସବୁଠୁ ଅଧିକ ସେ କୋଟିପତି ପ୍ରାର୍ଥୀ ସେ ଅଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଋଣ ଭାର ଅଧିକ ରହିଛି। ତ ତାଙ୍କର ପ୍ରାର୍ଥୀତ୍ୱ ଆ ଉପରେ କିଛି ପ୍ରଭାବ ପକାଇବା କି? ନିର୍ବାଚନ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି ଆପଣଙ୍କ ହିସାବରେ?
ଏହା ଉପରେ ପ୍ରଭାବ ପଡ଼ିବ ବୋଲି ତ ଆମେ କାହିଁ ସେଇଟା ମନେ କରୁନୁ। ଯେହେତୁ ଆମକୁ କୁହାହବ, ସେମାନଙ୍କୁ କୁହାଯାଇଛି ଯେ ତାଙ୍କର କେତେ ପଇସା ଅଛି, କେତେ ଧନ ଅଛି ପାଖରେ, ଯେତିକି ଧନ ଅଛି, ସେ ଋଣଗ୍ରସ୍ତ ହୁଅନ୍ତୁ କିମ୍ବା ନିଜର ସମ୍ପତ୍ତି ହଉ, ସେ ସମସ୍ତ ମିଶେଇକିରି ଆକଳନ କରିକି ସେମାନେ ଦେଇଛନ୍ତି। ସେଥିରେ ଏଇଟା କ'ଣ ପ୍ରଭାବ ପକେଇବ, ସେଇଟା ଆମର ଜନତା ଜନାର୍ଦ୍ଦନ ବିଚାର କରିବେ।
ଲୋକମାନଙ୍କର ଗୋଟେ ଭରସା ଥିବ ତାଙ୍କ ଉପରେ କି ସେମାନେ ଯଦି ପରବର୍ତ୍ତୀ ସମୟରେ କ୍ଷମତାକୁ ଆସିବେ, କିଛିଟା ବିକାଶମୂଳକ କାର୍ଯ୍ୟ କରିବେ। ତ ଏଭଳି ଭାବରେ ରିପୋର୍ଟ ଯଦି ସାମ୍ନାକୁ ଆସିବ, ତାଙ୍କ ଉପରେ ଏତେ ଋଣ ରହିଛି, ତ ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି କି?
ମୁଁ କାହିଁ ମନେ କରୁନି ଯେ ଲୋକମାନଙ୍କର ଆ ଉପରେ କିଛି ଇମ୍ପାକ୍ଟ ପଡ଼ିବ। ଆମେ ଯେଉଁ ଏଡିଆରରେ ଯେଉଁ ରିପୋର୍ଟ ଆସିଲା କି ଆମେ ଆଜି election watch, Odisha election watch ଯେଉଁଟାକୁ ଏଠି ଓପନ୍ କଲେ, ସେଥିରେ ଆଉ ସମୟ ନାହିଁ ଲୋକମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚାଇବା ପାଇଁ। କାରଣ ଆଜି ସନ୍ଧ୍ୟାବେଳେ ତ ଆମର ସବୁ ଓଭର ହେଇଯାଉଛି। ତାପରେ ସେମାନେ ତାଙ୍କର ଇଣ୍ଟରନାଲି ଯେତିକି ଯାହା ସେମାନେ ପାଦରେ ଚାଲିକି ଯାଆନ୍ତୁ କି କାହାର ନିଜ ଘରକୁ ନିଜ ଭାଇ ବନ୍ଧୁ ପରି ଯାଆନ୍ତୁ, ସେମାନେ ଯାହା ପ୍ରଚାର ଚଲେଇବେ। କିନ୍ତୁ ଆମର ଓପନ୍ ପ୍ରଚାର କିମ୍ବା ଅନ୍ୟ କୌଣସି ନେଣ ଦେଣ ଉପରେ ମଧ୍ୟ ସେମାନେ କରିପାରିବେନି ବୋଲି ନିୟମ ରହିଛି। ଏଇଟା ଯେ ତାଙ୍କ ଉପରେ ପ୍ରଭାବ ପକେଇବ ଭୋଟରଙ୍କ ଉପରେ, ସେଇଟା କାହିଁକି ମୁଁ ମନେ କରୁନାହିଁ।
ଓକେ, ନିର୍ବାଚନକୁ ନେଇକି ବହୁତ ଗୁଡ଼ିଏ ପ୍ରଚାର କରାଯାଉଛି, ରୋଡ ଶୋ କରାଯାଉଛି, ଅନେକ କାର୍ଯ୍ୟକ୍ରମ କରାଯାଉଛି। ତ ଏଇ କୋଟିପତି ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା ସାମ୍ନାକୁ ଆସିବା ଏବଂ ସତ୍ୟପାଠ ତାଙ୍କର ରିପୋର୍ଟ ସାମ୍ନାକୁ ଆସିବା, ଏଇଟା ଗୋଟେ ନିର୍ବାଚନକୁ ଆହୁରି ଟିକେ ବ୍ୟୟବହୁଳ କରିଦଉନି କି ଆପଣଙ୍କ ହିସାବରେ?
ନିର୍ବାଚନ ତ ଆଗ ନିର୍ବାଚନ ଅପେକ୍ଷା, 2009, 2014 ଅପେକ୍ଷା ଏହା ଆହୁରି ବ୍ୟୟବହୁଳ ହେଇଛି ବୋଲି ସମସ୍ତେ ଅନୁଭବ କଲେଣି। ଆପଣମାନେ ଯେମିତି ଅନୁଭବ କରୁଛନ୍ତି, ଜନତା ମଧ୍ୟ ଅନୁଭବ କରୁଛନ୍ତି। ତା ବାହାରେ ମଧ୍ୟ ଆପଣ ଯେଉଁ କୋଟିପତି କଥା କହିଲେ, କୋଟିପତି ଯେମିତି ଠିଆ ହେଇଛନ୍ତି, ସେମିତି ଅର୍ଥ ଶୂନ୍ୟ 5000 ଟଙ୍କା ଯେଉଁମାନଙ୍କର ଅଛି ସମ୍ବଳ, 4000 ଟଙ୍କା ସମ୍ବଳ ଅଛି, ସେମିତି ମଧ୍ୟ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ କିଛି କିଛି ଭୋଟ ମିଳିବ। ଏଥିପାଇଁ କିଛି ଏଠି ପଇସାର ଯେଉଁ ପ୍ରସାର, ସେଇଟା ହୁଏତ କିଛି କାମ କରିପାରେ, କିନ୍ତୁ ମଣିଷଟା କେମିତି, କେଉଁ ପ୍ରକାର ଭାବମୂର୍ତ୍ତି, ସେଇଟା ମଧ୍ୟ କାମ କରିବ। ମଣିଷ ଦେଖିକିରି ଲୋକ ଭୋଟ ଦେବେ, ପଇସା କିଛି ଅଂଶରେ ଏଥିରେ ଆସିଷ୍ଟ କରିପାରେ।
ଗୋଟେ ନିର୍ବାଚନରେ ସବୁବେଳେ ଗୋଟେ ଶୁଣିବାକୁ ମିଳେ, ଗୋଟେ ଅର୍ଥ ବଳ ଏବଂ ବାହୁବଳ ବହୁତ କାମ କରେ ନିର୍ବାଚନରେ, ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା କ୍ଷେତ୍ରରେ ହଉ, ଲୋକମାନଙ୍କର ଆସ୍ଥା ଭାଜନ କ୍ଷେତ୍ରରେ ହଉ। ତ ତାକୁ ଦେଖିକି ମ୍ୟାଡାମ, ଆପଣଙ୍କର କ'ଣ କନସେପସନ ରହିଛି, ଆପଣଙ୍କର ପରସେପସନ କ'ଣ କହୁଛି କି ପ୍ରକୃତରେ ଏଇଟା ପ୍ରଭାବିତ କରିବ କି ଭୋଟ ବ୍ୟାଙ୍କକୁ?
ଅର୍ଥବଳଟା ପ୍ରଭାବିତ କରିବ। ଅର୍ଥ ଯଦି କାହାକୁ ପର୍ସନାଲି କାହାକୁ ଦିଆହେଉଛି, ୱାନ୍ ଟୁ ୱାନ୍ ଯଦି ଅର୍ଥ ଦିଆହେବ, ସେଇଟା ହୁଏତ ପ୍ରଭାବିତ କରିପାରେ। କିନ୍ତୁ ଅର୍ଥଟା ଦେଖେଇକିରି ଆମେ ଯଦି ଗାଡ଼ି ମଟରରେ ଯିବା ଆସିବା କି ଗୋଟେ ରାଲି କଲେ, ସେଇଟା ସମସ୍ତେ ସବୁ ପାର୍ଟି ମାନେ ରାଲି କରୁଛନ୍ତି। ଯିଏ କୋଟିପତି ରାଲି କରୁଛନ୍ତି, ଯିଏ କରୋଡ଼ପତି ରାଲି କରୁଛନ୍ତି, ଆଉ ଯେଉଁମାନେ ଲକ୍ଷପତି ସେମାନେ ବି ରାଲି କରୁଛନ୍ତି, ଆଉ ଯେଉଁମାନେ 5000 ଟଙ୍କା ତାଙ୍କର ଆୟ ଦେଖେଇଛନ୍ତି ସେମାନେ ମଧ୍ୟ ରାଲି କରୁଛନ୍ତି। କାହିଁକି ତାଙ୍କ ପାଖରେ ଯେତିକି ଲୋକ ରହିଛନ୍ତି, ସେମାନେ ତାକୁ କିଛି କିଛି ସମ୍ବଳ ଦେଲା ପରେ ସେମାନେ ସେ ରାଲିଟା କରିପାରୁଛନ୍ତି। ତେଣୁ ଏଇଟା କିଛି ଲୋକ ଉପରେ, ଇଲେକ୍ସନ ଉପରେ ପ୍ରଭାବ ପକେଇବନି।
ଓକେ, ଏଇଟା କ'ଣ ବର୍ତ୍ତମାନ ସମାଜକୁ କ'ଣ ମେସେଜ ଯାଉଛି ଯେ କୋଟିପତି ଗୋଟେ ପଟେ କିଛି ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କର ସମ୍ପତ୍ତି ତାଲିକା ବେଶ ଅଧିକ ରହିଛି, ନିହାତି ଭାବରେ ଯଦି ସେମାନଙ୍କ ପାଖରେ ସମ୍ପତ୍ତି ଅଧିକ ରହିଛି ତ ସେମାନଙ୍କର ଯେଉଁ ପ୍ରଚାର କରିବା ହଉ, ରୋଡ ଶୋ କରିବା ହଉ, ଲୋକଙ୍କ ପାଖରେ ପହଞ୍ଚିବା ହଉ, ସେଇଟା ମଧ୍ୟ ଆହୁରି ଟିକେ ଅଧିକ ଟିକେ ବଳିଷ୍ଠ ହୋଇଯିବ। କିନ୍ତୁ ଯେଉଁ ପ୍ରାର୍ଥୀଙ୍କ ପାଖରେ ସେତିକିଟା ସମ୍ପତ୍ତି ନାହିଁ, ସେମାନଙ୍କର କୋଉଠି ନା କୋଉଠି ଲୋକମାନଙ୍କ ପାଖରେ ପହଞ୍ଚିବା ବା ରୋଡ ଶୋ ମାଧ୍ୟମରେ ପ୍ରଚାର କରିକି, ପ୍ରଚାର ଗାଡ଼ି କରିକି ଷ୍ଟାର ପ୍ରଚାରକମାନଙ୍କୁ ବ୍ୟବହାର କରିବା ଟିକେ କମିଯିବ ସେଇ ହିସାବରେ। ତ ଭୋଟରଙ୍କ ଉପରେ କିଛି ପ୍ରଭାବ ଆସିବ କି ଭୋଟ ବ୍ୟାଙ୍କ କିଛି ପ୍ରଭାବିତ ହେବ?
ବର୍ତ୍ତମାନ ଯେଉଁ ଅର୍ଥ ସର୍ବସ୍ୱ ଆମର ଇଲେକ୍ସନଟା ରହିଛି, ଯେକୌଣସି ଜାଗା, ଖାଲି ଇଲେକ୍ସନ ନୁହଁ, ଯେକୌଣସି ପଦ୍ଧତିରେ କି ଗୋଟେ
ଓକେ,